କୋରାପୁଟ ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ବନ୍ୟାଜଳ ପ୍ରବାହିତ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଉପରମୁଣ୍ଡରେ ଗତ କିଛି ଦିନ ଧରି ଭଲ ବର୍ଷା ହେଉଥିବାରୁ ନଦୀନାଳଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ଅପରାହ୍ନ 5ଟା ବେଳେ ନଦୀରେ ବନ୍ୟାଜଳ ଆସିବାରୁ ଜଳସ୍ତର ବୃଦ୍ଧି ଘଟି ଅସ୍ଥାୟୀ ପୋଲ ଉପରେ ଜଳ ପ୍ରବାହିତ ହେଉଛି। କୋରାପୁଟ ସହରଠାରୁ 15 କିଲୋମିଟର ଦୂର ରାୟଗଡ଼ା ରାସ୍ତାର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଜଳର ସ୍ରୋତ ପ୍ରଖର ଥିବାରୁ ପୋଲଟି କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ଦଶମନ୍ତପୁର ରାସ୍ତାର ଆଡ଼ମଣ୍ଡା ମାଲକାନଗିରି ଗାଁ ଦେଇ ପୋଡ଼ାଗଡ଼କୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ କରିବ ବୋଲି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତବର୍ଷ ପ୍ରବଳ ବର୍ଷାରେ ପୋଲର ଗୋଟିଏ ପାର୍ଶ୍ୱ ଖସି ପଡ଼ିବାରୁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା।